ବୌଦ୍ଧର ବରିଷ୍ଠ ସାମ୍ବାଦିକ ଶ୍ରୀ ଯୁଗଳ କିଶୋର ସାମଲଙ୍କ କାରରେ ପାଣି ମିଶ୍ରିତ ପେଟ୍ରୋଲ ପକାଇ ଆଜି 30,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିଛନ୍ତି ବୌଦ୍ଧ ଫିଲିଂ ଷ୍ଟେସନର ମାଲିକ। ଆଜି ବୌଦ୍ଧଠାରେ ଅନୁଷ୍ଠିତ ରାଷ୍ଟ୍ରୀୟ ଖାଉଟି ବିବାଦ ସମାଧାନ ଶିବିରରେ ଅଧ୍ୟକ୍ଷ ହିମାଂଶୁ ଭୂଷଣ ନାୟକ ଓ ସଦସ୍ୟ ପ୍ରଦୀପ କୁମାର ନାୟକଙ୍କ ଉପସ୍ଥିତିରେ 30,000 ଟଙ୍କାର ଡ୍ରାଫ୍ଟ ପେଟ୍ରୋଲ ପମ୍ପ ମାଲିକ ଶ୍ରୀ ସାମଲଙ୍କୁ ପ୍ରଦାନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, 2014 ମସିହାର ଉକ୍ତ ମାମଲା ବିଚାର କରି ଜିଲ୍ଲା ଖାଉଟି ଅଦାଲତ ବୌଦ୍ଧ ଫିଲିଂ ଷ୍ଟେସନର ମାଲିକଙ୍କୁ 50,000 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ବିରୋଧରେ ପେଟ୍ରୋଲ ପମ୍ପ ମାଲିକ ରାଜ୍ୟ ଖାଉଟି ଅଦାଲତରେ ଅପିଲ କରିଥିଲେ। ରାଜ୍ୟ ଖାଉଟି ଅଦାଲତ କ୍ଷତିପୂରଣ ରାଶି 30,000 ଟଙ୍କାକୁ ହ୍ରାସ କରିଥିଲେ ଓ ଏଥିରେ ଅସନ୍ତୁଷ୍ଟ ହୋଇ ପୁଣି ରାଷ୍ଟ୍ରୀୟ ଖାଉଟି ଅଦାଲତରେ ଆଶ୍ରୟ ନେଇଥିଲେ ପେଟ୍ରୋଲ ପମ୍ପ ମାଲିକ। ସେଠାରେ ପମ୍ପ ମାଲିକଙ୍କ ଆବେଦନକୁ ଖାରଜ କରି ରାଜ୍ୟ ଖାଉଟି ଅଦାଲତଙ୍କ ଆଦେଶକୁ କାଏମ ରଖିଥିଲେ ରାଷ୍ଟ୍ରୀୟ ଅଦାଲତ। ଶ୍ରୀ ସାମଲଙ୍କ ପକ୍ଷରୁ ଜିଲ୍ଲା ଖାଉଟି ଅଦାଲତରେ ଓମପ୍ରକାଶ ମିଶ୍ର, ଏସ୍ କେ ମହାପାତ୍ର ଓ ପରଦେଶୀ ବେହେରା ମାମଲା ପରିଚାଳନା କରିଥିବା ବେଳେ ରାଜ୍ୟ ଖାଉଟି ଅଦାଲତରେ ପ୍ରଭୁ ପ୍ରସନ୍ନ ବେହେରା ଓ ଐଶ୍ୱର୍ଯ୍ୟା ସ୍ୱାଇଁ ମାମଲା ପରିଚାଳନା କରିଥିଲେ।